ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜଦଲଦଲା ଦେବତା ଦକ୍ଷିଣାଂଶି ଦିବ୍ୟସ୍ତ୍ରୀ ଦିବ୍ୟକାନ୍ତେ ଦରଦବଦମନା ଦୃପ୍ତଦେହାଦୃକୂलै ଦୃପତାନାं ଦର୍ପଦନ୍ତେ ଦିଶି ଦିଶି ଦଧତେ ଦୃପ୍ତଧୃतं यदोषो ଦେବୀ ଦୁର୍ଗେ ଦୁରନ୍तं ଦଲୟତୁ ଦୁରିतं ଦୁର୍ଗତେ ଦ୍ରବ୍ରଦ୍ରକ୍ଷା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ ଏବଂ ଆଜି 12 ଗୋଟି ରାଶିର କ'ଣ ଭଲ ମନ୍ଦ ସେ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ପ୍ରଥମେ ନୀତି କଥା ରୂପଦେ ଶ୍ରବଣ କରିବା। ଆହାର ନିଦ୍ରା ଭୟ ମୈଥୁନଂ ଚ ସାମାନ୍ୟମେତତ୍ ପଶୁଭିः ନରାଣାं ଧର୍ମୋ ହି ତେଷାମଧିକୋ ବିଶେଷଃ ଧର୍ମେଣ ହି ନ ପଶୁଭିः ସମଃ। ଅର୍ଥାତ୍ ଆହାର, ନିଦ୍ରା, ଭୟ, ମୈଥୁନ ଇଏ ପଶୁପକ୍ଷୀମାନେ ଏହାକୁ ସମ୍ପାଦନ କରିଥାନ୍ତି, ମନୁଷ୍ୟ ମଧ୍ୟ ସମ୍ପାଦନ କରିଥାଏ। ମନୁଷ୍ୟ ଆଉ ପଶୁପକ୍ଷୀଙ୍କ ମଧ୍ୟରେ ମଧ୍ୟ ଏଥିରେ କୌଣସି ପାର୍ଥକ୍ୟ ନଥାଏ। କିନ୍ତୁ ମନୁଷ୍ୟ ପଶୁପକ୍ଷୀଙ୍କ ଠାରୁ କେବଳ ଧର୍ମ କରି ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ହୋଇ ପଶୁଙ୍କ ଠାରୁ ପକ୍ଷୀଙ୍କ ଠାରୁ ସେ ବିଶେଷ ଭାବରେ ବିବେଚିତ ହୋଇଥାଏ। ଯଦି ଆମେ ଧର୍ମ କାର୍ଯ୍ୟ ନ କରିବା, ଯଦି ଆମେ ଧର୍ମ ମାର୍ଗରେ ପ୍ରବର୍ତ୍ତନ ନ ହେବା, ତାହେଲେ ଆମେ ପଶୁପକ୍ଷୀଙ୍କ ଠାରୁ ଭିନ୍ନ ବୋଲି କିଭଳି କହିପାରିବା? ପଶୁପକ୍ଷୀମାନେ ତ ଆହାର, ନିଦ୍ରା, ଭୟ, ମୈଥୁନ ସମ୍ପାଦନ କରୁଛନ୍ତି, ଆମେ ବି ତାକୁ କରୁଛେ। କିନ୍ତୁ ଧର୍ମ କାର୍ଯ୍ୟ ଦ୍ୱାରା ଆମକୁ ଦିବ୍ୟତ୍ୱ, ନରତ୍ୱ ଦୁର୍ଲଭଂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭ। ତେଣୁ ଯେହେତୁ ଆମକୁ ଭଗବାନ ନରଯୋନିରେ ଆମକୁ ଜନ୍ମ ଦେଇଛନ୍ତି, ଆମେ ଦିବ୍ୟ ଜନ୍ମ ପାଇଛେ। ତେଣୁ ଧର୍ମ କାର୍ଯ୍ୟ କରି ଆମେ ଧର୍ମାଚରଣ କରି ପଶୁପକ୍ଷୀଙ୍କ ଠାରୁ ଭିନ୍ନତ୍ୱ ଭାବରେ ସମାଜରେ ଆମେ ସ୍ଥାପିତ ହେବା। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ନୀତି କଥା। ଆଶା କରୁଛି ଏହି ନୀତି କଥା ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ କିଞ୍ଚିତ ପ୍ରଭାବ ପକାଇ ପାରିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ଅଗଷ୍ଟ ମାସ 25 ତାରିଖ ଶୁକ୍ରବାର, ନବମୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ଚନ୍ଦ୍ର, ବୈଧୃତି ଯୋଗ ଏବଂ ବାଲବକରଣ। ଅଦ୍ୟ ଯୋଗିନୀ ପୂର୍ବ ଦିଗରେ ରାତ୍ର 2ଟା 3 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଛି। ଅଦ୍ୟ ବିଛା, ଧନୁ ଓ ମୀନ ରାଶିର ଘାତବାର। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ ଦିନ 10ଟା 13 ମିନିଟ୍ ଠାରୁ 1:37 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଅଛି। ଦେଖିବା ଆଜିର ଅମୃତ ବେଳା କ'ଣ ରହିଅଛି। ଆଜିର ଅମୃତ ବେଳା 6ଟା 2 ମିନିଟ୍ ଠାରୁ ଦିନ 1:03 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 4ଟା 22 ମିନିଟ୍ ଠାରୁ 5ଟା 19 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ରାତ୍ର 8ଟା 20 ମିନିଟ୍ ଠାରୁ 10ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜିର ଅମୃତ ବେଳା ରହିଅଛି। ଏହି ଅମୃତ ବେଳା ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବା ପାଇଁ ପରାମର୍ଶ ରହିଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜି 12 ଗୋଟି ରାଶିର କ'ଣ ଭଲ ମନ୍ଦ ରହିଅଛି। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣମାନଙ୍କର କୌଣସି କାର୍ଯ୍ୟ ହେବାକୁ ଥିଲେ ସେଥିରେ ବାଧାବିଘ୍ନ ସୃଷ୍ଟି ହେବ। ଅକସ୍ମାତ କଳହର ଆଶଙ୍କା ରହୁଛି ଏବଂ ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହୁଛି। ତେଣୁ ଆଜିର ଦିନଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପ୍ରତିକାର ସ୍ୱରୂପ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଏହି ମନ୍ତ୍ରକୁ ସ୍ନାନ ପରେ ଆପଣମାନେ ଏକାଦଶ ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏଥିରୁ ଆପଣମାନେ ଉପକୃତ ହୋଇପାରିବେ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଆଜି ବୃଷ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବା ସପ୍ତମୀ ସୁଖମ ନ୍ୟାୟରେ ଆଜି ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା।
ପ୍ରାପ୍ତ ହେବେ, ନୂତନ ବନ୍ଧୁ ଦର୍ଶନ ହେବ ଏବଂ ପ୍ରତ୍ୟେକ ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ ଏବଂ ଆପଣଙ୍କର ଯାନବାହନ କ୍ରୟ କରିବାର ମଧ୍ୟ ସୌଭାଗ୍ୟ ଲାଭ କରିବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକର ଅଟେ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବା ଷଷ୍ଠୀ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣମାନଙ୍କ ଦିନଟି ମଙ୍ଗଳମୟ ଏବଂ ସୁଖ ସମୃଦ୍ଧିଯୁକ୍ତ ହେବ। ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଅଗ୍ରଗତି କରିବେ ଏବଂ ଚାକିରି ଆଶାୟୀମାନେ ମଧ୍ୟ ନୂତନ କାର୍ଯ୍ୟ ପାଇବାର ସମ୍ଭାବନା ରହୁଛି। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଯେ ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନି ନ୍ୟାୟରେ ଆଜି ଆପଣମାନଙ୍କର ସମ୍ମାନରେ ବାଧା ସୃଷ୍ଟି ହେବ। କୌଣସି ବ୍ୟକ୍ତି ସହିତ ଅକସ୍ମାତ କଳହ ହେବାର ଆଶଙ୍କା ରହୁଛି। ତେଣୁ ଆପଣମାନେ ଆଜି ଦିନଟିକୁ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣମାନେ ସ୍ନାନ ପରେ ମା ମଙ୍ଗଳାଙ୍କର ମନ୍ତ୍ରକୁ ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ ଏହି ମନ୍ତ୍ରକୁ 11 ବାର ଅଧ୍ୟୟନ କରନ୍ତୁ, ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ସିଂହ ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବା ଚତୁର୍ଥୀ କଳହଂସ ଧାନ୍ୟରେ ଆଜି ଆପଣଙ୍କର ହଠାତ୍ ତା ସହିତ ଅକସ୍ମାତ କଳହ ସୃଷ୍ଟି ହେବାର ଆଶଙ୍କା ରହୁଅଛି। ଯାନବାହନ ଦୁର୍ଘଟଣାର ଆଶଙ୍କା ରହୁଅଛି। କୌଣସି କାର୍ଯ୍ୟ ହେବାକୁ ଥିଲେ ସେଥିରେ ବାଧା ସୃଷ୍ଟି ହୋଇପାରେ, ମନ ଉଦାସ ରହିବ। ତେଣୁ ଆଜିର ଦିନଟି ଆପଣ ସଦାସର୍ବଦା ସତର୍କତାର ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମାତା ବିରଜାଙ୍କୁ ଆପଣ ଆଜି ଆରାଧନା କଲେ ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହୋଇପାରିବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନର ପାତ୍ର ହେବେ। ଆପଣଙ୍କର ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ, ନୂତନ ଯୋଜନା ପ୍ରସ୍ତୁତ କରିବେ ଏବଂ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ହେବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକର ଅଟେ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନବ୍ୟାକୁଳ ନ୍ୟାୟରେ ଆଜି ଆପଣମାନଙ୍କ ମନ ଆନ୍ଦୋଳିତ ହେବ। ମନ କୌଣସିଥିରେ ଲାଗିବ ନାହିଁ, କୌଣସି ନିଷ୍ପତ୍ତି ନେବାରେ ଆପଣ ଆଜି ସିଦ୍ଧସ୍ତ ହୋଇପାରିବେ ନାହିଁ। ତେଣୁ ଆଜିର ଦିନଟି ଆପଣ ସଦାସର୍ବଦା ଭାବିଚିନ୍ତି ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଜି ଦିନରେ ଓଁ ନମଃ ଶିବାୟ ମହାରୁଦ୍ରାୟ ଏହି ମନ୍ତ୍ରକୁ ସ୍ନାନ ପରେ 11 ବାର ଆପଣ ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମଚନ୍ଦ୍ରେ ଶ୍ରୀୟଂ ନିତ୍ୟଂ ନ୍ୟାୟରେ ଆଜି ଆପଣମାନଙ୍କର ସମ୍ମାନର ପାତ୍ର ହେବେ, ସୁଖ ସମୃଦ୍ଧି ବୃଦ୍ଧି ହେବ। କୌଣସି କ୍ଷେତ୍ରରେ ଆପଣ ଯଦି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ାରେ ଅଗ୍ରଗତି କରିବେ ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭବାନ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ସର୍ବବିଧ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶୀ ବଧବନ୍ଧନ ନ୍ୟାୟରେ ଆଜି ଆପଣମାନଙ୍କର କୌଣସି କ୍ଷେତ୍ରରେ ମାନହାନି ହୋଇପାରେ, କଳହ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟ କରିବାକୁ ଯାଉଥିଲେ ସେଥିରେ ବାଧକ ସୃଷ୍ଟି ହେବ, ମନ ଆନ୍ଦୋଳିତ ହେବ। ତେଣୁ ଆଜି ଦିନଟି ଆପଣ ମାପିଚୁପି ଦିନଟିକୁ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମାତା ବଗଲାମୁଖୀ ନମଃ ଏହି ମନ୍ତ୍ରକୁ ସ୍ନାନ ପରେ ଆପଣ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆପଣମାନଙ୍କର ଆଜି ଅକସ୍ମାତ ଧନ ପ୍ରାପ୍ତି ହେବାର ସୌଭାଗ୍ୟ ଲାଭ କରିବେ। ହାତରୁ ପଇସା ଚାଲିଯାଇଛି, ତା ଆପଣଙ୍କ ପାଖକୁ ପୁଣି ପ୍ରତ୍ୟାବର୍ତ୍ତନ ହେବ ଏବଂ ନୂତନ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭବାନ ହେବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ।
ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। କୁମ୍ଭ ରାଶିରେ ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବା ଦଶମ ଭୋଗଦାୟକ ନ୍ୟାୟରେ ଆଜି ଆପଣ ବିଳାସ ବ୍ୟସନର ସହିତ, ଭୋଗର ସହିତ ସୁଖ ସମୃଦ୍ଧିରେ ଆଜି ଦିନଟିକୁ ଅତିବାହିତ କରିବେ। ସୁସ୍ୱାଦୁ ଭୋଜନ ମଧ୍ୟ ଭକ୍ଷଣ କରିବାର ସୌଭାଗ୍ୟ ଲାଭ କରିବେ। ନୂତନ ବନ୍ଧୁ ଦର୍ଶନ ହେବ, ଭ୍ରମଣର ମଧ୍ୟ ସୁଯୋଗ ଆପଣଙ୍କୁ ଜୁଟିପାରେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସର୍ବବିଧ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମୀନ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମୀ ଶୁଭାଞ୍ଚନ୍ୟାରେ ଆଜି ଆପଣମାନେ ଅକସ୍ମାତ କୌଣସି କଷ୍ଟ ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଆପଣ ଯାନବାହନ ଦୁର୍ଘଟଣାର ଆଶଙ୍କା ରହୁଅଛି। ତେଣୁ ଆଜି ଦିନଟିକୁ ସତର୍କତାର ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସ୍ନାନ ପରେ ମାତା ଉଗ୍ରତାରାୟ ନମଃ ଏହି ମନ୍ତ୍ରକୁ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। ସମସ୍ତଙ୍କର ଜୀବନ ସୁଖ ସମୃଦ୍ଧିରେ ଭରିଯାଉ, ସମସ୍ତଙ୍କର ଜୀବନ ସୁଖ ଶାନ୍ତି ଏବଂ ରସାୟିତ ହେଉ। ମା ମଙ୍ଗଳା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।